ଘରୋଇ କଳହରୁ ଭାଇ ଭଉଣୀଙ୍କ ଆତ୍ମହତ୍ୟା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠାର ପଞ୍ଚାୟତରେ ଅଘଟଣ, ଯାହା ଆଜି ସମସ୍ତଙ୍କୁ ଚିନ୍ତାରେ ପକାଇଛି। ସୂଚନା ଅନୁଯାୟୀ, କୋଠାର ଗ୍ରାମର ବିଦ୍ୟାଧର ବେହେରାଙ୍କ ବଡ଼ ପୁଅ 20 ବର୍ଷୀୟ ସନାତନ ବେହେରା, ଡାକ ନାମ ଚିକୁନୁ, ଆଜି ସକାଳ 10 ଘଟିକା ସମୟରେ ନିଜ ଘର ଭିତରେ ଜାଗା ବାଡ଼ିକୁ ନେଇ ଝଗଡ଼ା ଲାଗିଥିଲେ, ଯାହାକୁ ନେଇ ସନାତନ ହଠାତ୍ କାହାକୁ କିଛି ନ କହି ବେକରେ ନିଜ ଘରେ ପ୍ଲାଷ୍ଟିକ ରସି ଦ୍ୱାରା ଆତ୍ମହତ୍ୟା କରିଥିଲେ। ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା, ହେଲେ ଆମ୍ବୁଲାନ୍ସ ଠିକ୍ ସମୟରେ ନ ପହଞ୍ଚିବାରୁ ତାଙ୍କୁ ବାଇକ୍ ମାଧ୍ୟମରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ପରେ ଦିନ 2 ଘଟିକା ସମୟରେ କାଳନ୍ଦୀ ବେହେରାଙ୍କ ଝିଅ 27 ବର୍ଷୀୟା ନିରୁପମା ବେହେରା ହଠାତ୍ ଘରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିବାର ଦୃଶ୍ୟ ସାମ୍ନାକୁ ଆସିଲା। ନିରୁପମା ହେଉଛି ବଡ଼ ବାପା ଝିଅ ଓ ସନାତନ ହେଉଛି ସାନ ବାପ ପୁଅ। ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଧୁସୁରୀ ପୋଲିସ ଶବଟିକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ସାନ ବାପର ପୁଅ ସନାତନର ଶବ ବ୍ୟବଚ୍ଛେଦ ଏପର୍ଯ୍ୟନ୍ତ ସରିନଥିବା ବେଳେ ଭଉଣୀର ଶବ ବ୍ୟବଚ୍ଛେଦ ଭଦ୍ରକ ମେଡିକାଲରେ।
ଆପଣଙ୍କ ପରିଚୟ?
ମୋ ନାଁ ପ୍ରଧାନ କୁଞ୍ଚିଆ, ଘର କୁଠାର, ଏଇ ପାଟଡ଼ା।
କ'ଣ କହିବାକୁ ଚାହିଁବେ, ଆଜି ଯେଭଳି ଘଟଣାକୁ ନେଇକି କ'ଣ କହିବାକୁ ଚାହିଁବେ?
ଆଜି ଘଟଣା ସାର୍, ମୁଁ ଯେତିକି ଜାଣିଛି ସେଇଟା କହିବି। ସକାଳେ ତାଙ୍କର ଘର ଠିଆ ଏମିତି କ'ଣ ଟିକେ ପାଟିମୁଣ୍ଡ ହେଲା ଭାଇ ଭାଇଙ୍କର। ଆଉ ସାନ ଭାଇର ପୁଅ ତା ଯାଇକି କୌଣସି ପାଟିମୁଣ୍ଡ ନ କରି ଏମିତି ରସି କେହି ଦେଖିପାରିନାହାନ୍ତି। ଆଉ ତାପରେ କ'ଣ କଲୁ, ଓହ୍ଲେଇଲେ ତ ଓହ୍ଲେଇଲେ କି ଛିଡ଼ି ଯାଇଛି ମୁଁ କହିପାରୁନି। ଆଉ କିଛି ସମୟ ପରେ 2-3 ଘଣ୍ଟା ଭିତରେ ସେ ତା ବଡ଼ ବାପର ଝିଅଟା ସେ ଫାଶୀ ଲଗେଇ। ଏଇଆ ଘଟଣା। କିନ୍ତୁ ଭାଇ ଭଉଣୀ ଦୁଇ ଜଣ ଅତି ଭଲ, ଦୁଇ ଜଣଙ୍କର ସମ୍ପର୍କ ସୁନ୍ଦର, ଭାଇ ଭଉଣୀଙ୍କ ସମ୍ପର୍କ, ଆଉ କିଛି ଅଲମ ବେଲମ ସମ୍ପର୍କ ନୁହେଁ। ଆଉ ଏମିତି ହେଇକି ଫାଶୀ ଲଗେଇ।
ପରିଚୟ ବସନ୍ତ କୁମାର ସାହୁ।
କ'ଣ କହିବାକୁ ଚାହିଁବେ, ଆଜି ଯେଉଁ ଏଭଳି ଗୋଟେ ଘଟଣା ଘଟିଗଲା, ଯାହାକି ଆଜି ସମସ୍ତେ ମର୍ମାହତ, କ'ଣ କହିବାକୁ ଚାହିଁବେ?
ଆମ ଏରିଆରେ ତ ପ୍ରଥମ କରି ଘଟଣା ଘଟିଛି ଯେ କି ଜମିଜମା ବିବାଦକୁ ନେଇକି ହେଇଛି ଏ ଘଟଣା। ପ୍ରଥମତଃ ତାଙ୍କ ଭାଇ ଯିଏ ସୁସାଇଡ଼ କରିଥିଲେ ଫାଶୀ ଲଗେଇକି, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ସେ ପୁଣି ପୋଷ୍ଟମର୍ଟମ୍ ପାଇଁ ଯାଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କ ଭଉଣୀ ଯିଏ ଅଛନ୍ତି, ସେ ଭଉଣୀ ବି ଫାଶୀ ଲଗେଇ ଦେଇଥିଲେ। ଆଉ ଭାଇର ମୃତ୍ୟୁର ପୋଷ୍ଟମର୍ଟମ୍ ନ ସରିଥିବା ବେଳେ ଭଉଣୀର ଯେଉଁ ମୃତ୍ୟୁ ପୁଣି ଫାଶୀ ଲଗେଇଲେ, ଏହା ତ ଆହୁରି ବଡ଼ ଦୁଃଖଦ ଘଟଣା। ସମସ୍ତଙ୍କର ମନ ଦୁଃଖ, ଗାଁବାସୀ ଗ୍ରାମବାସୀ ବୃନ୍ଦଙ୍କର।
ଆପଣ ପରିଚୟ?
ମୁଁ ଶ୍ରୀ ରମେଶ ଚନ୍ଦ୍ର ବେହେରା, ସଭାପତି, ଧାମନଗର ବ୍ଲକ କଂଗ୍ରେସ କମିଟି।
କ'ଣ କରା ଆଜି ଯେଉଁଭଳି ଦୁଃଖଦ ଘଟଣା, କ'ଣ କହିବାକୁ ଚାହିଁବେ ଆପଣ?
ଆଜି ଯେଉଁ ଘଟଣା କୋଠାର ଗ୍ରାମରେ ଘଟିଗଲା, ଏଟା ଏକ ହୃଦୟ ବିଦାରକ ଘଟଣା।
ଆଉ ଟିକେ
ଯିଏ ବି ଶୁଣିଛି ମୁଣ୍ଡରେ ହାତ ଦେଉଛି। ଏପରି ଘଟଣା ହୁଏତ ଅଞ୍ଚଳରେ ଘଟିବା କିମ୍ବା କେହି ବି ଶୁଣିବାଟା ନିଶ୍ଚୟ ବିରଳ ଘଟଣା। ଗୋଟିଏ ପରିବାରର ଦୁଇ ବାପର, ଜଣଙ୍କର ଗୋଟେ ବାପର ପୁଅ ଆଉ ଗୋଟେ ବାପର ଝିଅ, ଭାଇ ଭଉଣୀ ଦୁଇ ଜଣ। ଜଣଙ୍କର ଶବ ସତ୍କାର ହେଉଥିବାର ଖବର ଆସିଥିଲା ବେଳେ ସଦର ମେଡ଼ିକାଲ, ଜିଲ୍ଲା ସଦର ମେଡ଼ିକାଲରେ ଆଉ ଜଣଙ୍କର ଶବ, ଝୁଲନ୍ତା ଶବ ଘର ଭିତରୁ ଉଦ୍ଧାର ହେବା ନିଶ୍ଚୟ ଏକ ମର୍ମନ୍ତୁଦ ଘଟଣା। ଏତିକି କ'ଣ କହି ରଖିବି, ଏଇ ପରିବାର ଯେଉଁ ଅହେତୁକ କ୍ଷତି ଘଟିଗଲା, ଏଇ ଯେଉଁ ଏତେ ବଡ଼ ମର୍ମନ୍ତୁଦ ଘଟଣା ଘଟିଗଲା, ଏଥି ନିମନ୍ତେ ଯେଉଁ ପରିବାର, ଦୁଇଟି ପରିବାର ଯେଉଁ ଭାସିଗଲା, ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଏଥି ନିମନ୍ତେ ଯେତେ ପ୍ରକାର ସହାୟତାର ହାତ ଜିଲ୍ଲା ପ୍ରଶାସନ ବଢ଼େଇଲେ କୋଠାରବାସୀ, ଏ ଅଞ୍ଚଳବାସୀ ତଥା କଂଗ୍ରେସ ଦଳ ତରଫରୁ ଦାବି କରୁଛୁ, ଯେତେ ଶୀଘ୍ର ସହାୟତାର ହାତ ପ୍ରଶାସନ ବଢ଼ାଇବା ଦରକାର। ଦୁଇଟି ପରିବାରକୁ, ଭାସି ଯାଇଥିବା ପରିବାରକୁ, ଉଜୁଡ଼ି ଯାଇଥିବା ପରିବାରକୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସଜାଡ଼ିବା ପାଇଁ ମୋ ତରଫରୁ ଦାବି ତଥା କଂଗ୍ରେସ ଦଳ ତରଫରୁ ଦାବି ମୁଁ କରୁଛି।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।